ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇନଥିଲେ ବେଇମାନ ହୋଇଯାଇଥାନ୍ତେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ଅର୍ଥ ନୁହେଁ ସେ ବିଜେଡିରେ ମିଶିବେ। ଆଜି ଜୟପୁରରେ ଦକ୍ଷିଣ ଓଡ଼ିଶା କୃଷି ମେଳା କାର୍ଯ୍ୟକ୍ରମରେ ଏହା ସ୍ପଷ୍ଟ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏ ସମୟରେ ଉପସ୍ଥିତ ଥିଲେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ଅନେକ ବିଜେଡି ବିଧାୟକ। ତାରା ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି, ତାରାଙ୍କର ଅନୁରୋଧ ରକ୍ଷା କରି ମୁଖ୍ୟମନ୍ତ୍ରୀ ୟୁନିଭର୍ସିଟି କରାଇଲେ, ଅଡିଟୋରିୟମ ପାଇଁ 8 କୋଟି ଏବଂ ମେଡିକାଲ ପାଇଁ 18 କୋଟି ଟଙ୍କା ଦେଲେ। ମୋର କର୍ତ୍ତବ୍ୟ ମୋ ଅଞ୍ଚଳର ବିକାଶ କରିବା, ସେଥିପାଇଁ ଲୋକେ ଜିତାଉଛନ୍ତି। ଏ ସମୟରେ ଧନ୍ୟବାଦ ନଦେଲେ, ବିଭୋର ନହେଲେ ଏବଂ ମନ ଖୋଲା କଥା ନ କହିଲେ ବେଇମାନ ହୋଇଥାନ୍ତେ। ତା ଅର୍ଥ ନୁହେଁ ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ। ଭାଲୁ ବାହିନୀପତି ରୟାଲ ଟାଇଗର ବୋଲି ସେ କହିଛନ୍ତି। ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଜୟପୁର ଗସ୍ତ କରିଥିଲେ। ଭିଡି କଲେଜକୁ ମିଳିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଏହା ସହ ଅନେକ ଉନ୍ନୟନମୂଳକ କାମର ଭିତ୍ତି ପଡ଼ିଥିଲା। ଏଥିରେ ବିଭୋର ହୋଇ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଥିଲେ। ଏହାପରେ ସେ ବିଜେଡିରେ ମିଶିବା ପ୍ରସଙ୍ଗ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଥିଲା ଚର୍ଚ୍ଚା।
ମୁଁ ଆଜି ଖୋଲାଖୋଲି କହିବାକୁ ଚାହେଁ, ନବୀନ ବାବୁ ମୋତେ ମୋ ରିକ୍ୱେଷ୍ଟ ରଖିକିରି ମୋର ୟୁନିଭର୍ସିଟି ଦେଲେ, 8 କୋଟି ଟଙ୍କା ଦେଲେ। ଆମ ଜିଲ୍ଲାପାଳ ଜାଣିଛନ୍ତି, 8 କୋଟି ଟଙ୍କା ଦେଲେ। ସେଟା କ'ଣ ଅଡିଟୋରିୟମ ରୁମ୍ ଦେଲେ ଏବଂ ମୋର ମେଡିକାଲକୁ 18 କୋଟି ଟଙ୍କା ଦେଲେ। ବିଭିନ୍ନ ପ୍ରକଳ୍ପ ଆମେ ଯୋଉ ଲିଡ୍ ଦେଇଥିଲୁ ତାକୁ ଶୁଭାରମ୍ଭ କଲେ। କଥା ହେଉଛି, ମୁଁ କଲେଜର ଚେୟାରମ୍ୟାନ। ମୁଁ ମୋର କର୍ତ୍ତବ୍ୟ ମୋ ମାଟିକୁ, ମୋ ମାଟିର, ମୋ ପାଣି ପବନର ଉପକାର କରିବା ହେଉଛି ମୋତେ ଲୋକ ଭୋଟ ଦେଇକି ଜିତାନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଯଦି ଧନ୍ୟବାଦ ଦେବିନି, ମୁଁ ଯଦି ମୋ ମନ ଖୋଲା କଥା କହିବିନି, ଆନନ୍ଦରେ ବିଭୋରିତ ହେବିନି, ତାହେଲେ ମୁଁ ବେଇମାନ ହେଇଯିବି, ବେଇମାନ ହେଇଯିବି। ୟା ନୁହେଁ ଯେ ମୁଁ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଜଏନ୍ କରିବି। ଭାନୁ ବାହିନୀପତିଙ୍କ ରୟାଲ ଟାଇଗର, ରୟାଲ ଟାଇଗର ନା କେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଯେତେବେଳେ ମୁଖ୍ୟମନ୍ତ୍ରୀ କୋରାପୁଟ ଜୟପୁର ଗସ୍ତ କରିଥିଲେ, ସେତେବେଳେ ନବୀନଙ୍କର ଜୟଗାନ କରିଥିଲେ ତାରା ବାହିନୀପତି ଏବଂ ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହୋଇଥିଲା ଯେ ଇଏ ଜୟଗାନ ପ୍ରକୃତରେ କେଉଁଥିପାଇଁ, ପ୍ରକୃତରେ କିଛି ଗୋଟେ ରାଜନୈତିକ ସମୀକରଣ ପରିବର୍ତ୍ତନ ହେବାକୁ ଯାଉଛି କି, ଆଗକୁ ସାଧାରଣ ନିର୍ବାଚନ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି କି ତାରା ବାହିନୀପତି? କିନ୍ତୁ ଆଜି ତାର ଉତ୍ତର ରଖିଛନ୍ତି ତାରା ବାହିନୀପତି ନିଜେ ଏବଂ ସେ କହୁଛନ୍ତି ଯେ ଯଦି ଧନ୍ୟବାଦ ଦେଇନଥାନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ତାହେଲେ ବେଇମାନ ହୋଇଥାନ୍ତେ। ଏହି ପରିପ୍ରେକ୍ଷୀରେ ସେ କ'ଣ କହିଛନ୍ତି ବିଶେଷ ଭାବେ ଜାଣିବାକୁ ଚାହିଁବ ମଧୁସ୍ମିତା।
ନିଶ୍ଚିତ ଭାବରେ ସ୍ୱାଭାବିକ କଥା। ଆପଣ ଦେଖିବେ ଯେତେ ଏଇ ଚର୍ଚ୍ଚା ଏଲିନା ଗତ 4 ଦିନ ଧରି ଚାଲିଛି ଯେ ତାରା ବାହିନୀପତି ବିଜେଡିରେ ଯୋଗ ଦଉଛନ୍ତି କିମ୍ବା ବିଜେଡିରୁ ତାଙ୍କୁ ନିମନ୍ତ୍ରଣ ରହୁଛି, ଏସବୁ ଜିନିଷ। କିନ୍ତୁ ପ୍ରକୃତରେ ଯୋଉ ଜିନିଷ ଆପଣ କହିଲେ, ଯଦି ମୁଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଦେଲି, ଯଦି ମୋ ଘରକୁ ଅତିଥି ଆସିଲେ ମୁଁ ତାଙ୍କୁ welcome କଲି କିମ୍ବା ତାଙ୍କୁ ଧନ୍ୟବାଦ ଦେଲି, ତା ଅର୍ଥ ନୁହେଁ ଯେ ମୁଁ ଗୋଟେ ଦଳରେ, ନିର୍ଦ୍ଦିଷ୍ଟ ଦଳରେ ଯୋଗ ଦେଲି। ସିଏ କହିବା ବାହିନୀପତି ଯାହା ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଦେଇଥିଲେ ଆମକୁ, ଗତ ଦିନରେ ଆମେ ନେଇଥିଲୁ, ଆଜି ମଧ୍ୟ ଖୋଲାଖୋଲି ଖୋଲା ମଞ୍ଚରେ କହିଛନ୍ତି, ଯୋଉଠି ଦୁଇ ଦୁଇ ଜଣ ରାଜ୍ୟ ସରକାରଙ୍କ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ, ପାଞ୍ଚ ପାଞ୍ଚ ଜଣ ବିଧାୟକ ଥିଲେ, ଅନ୍ୟ ଅଧିକାରୀ ମାନେ ଥିଲେ। ତ ଏ ବାବଦରେ ସିଏ ଯାହା କହିଛନ୍ତି, ସେ ଯୋଉଭଳି ଭାବରେ ଯଦି ଆମେ ଦେଖିବା ଯେ ଏଇ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, ସ୍ଥାନୀୟ ବିଧାୟକ ହିସାବରେ ମୁଁ ଲୋକଙ୍କ ପାଖରେ ଦାବି ରଖିବା ମୋ ପାଇଁ ମୋ ଅଞ୍ଚଳର କର୍ତ୍ତବ୍ୟ। ତ ସେଇ ହିସାବରେ ଯଦି ମୁଁ ବିଧାୟକ ହିସାବରେ ମୁଁ ମୁଖ୍ୟମନ୍ତ୍ରୀ ମୋର ଅତିଥି ଅଛନ୍ତି ଆଉ ମୋ ଦାବି ପୂରଣ କରୁଛନ୍ତି, ମୋ ଲୋକଙ୍କ ପାଇଁ କାମ କରୁଛନ୍ତି।
ମଧୁସ୍ମିତା, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ପୂର୍ବରୁ ମଧ୍ୟ ଅନେକ ବିରୋଧୀ ସବୁବେଳେ ପ୍ରଶଂସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟର ମୁଖିଆ ହିସାବରେ ପ୍ରଶଂସା କରିବାରେ କୋଉଠି କିଛି ଅସୁବିଧା ନାହିଁ। କିନ୍ତୁ ସେଦିନ ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶଂସା କଲେ ଏବଂ କେବଳ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, 5ଟି ସଚିବ ଏବଂ ପ୍ରଣବ ପ୍ରକାଶ ଦାସ ତାଙ୍କୁ ମଧ୍ୟ ପ୍ରଶଂସା କଲେ, କୋଉଠି ନା କୋଉଠି ତାକୁ ନେଇ ଏ ଚର୍ଚ୍ଚା ଅଧିକ ଆଉଥରେ ପୁଞ୍ଜୀଭୂତ ହେଲା ଯେ ପ୍ରକୃତରେ କିଛି ସମୀକରଣ ପରିବର୍ତ୍ତନ ହେବାକୁ ଯାଉଛି କି? ଇଏ ଦିଗ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି ସେ ନିଜେ ମଧୁସ୍ମିତା?
ନିଶ୍ଚିତ ଭାବରେ ଆପଣ ଯୋଉ ଜିନିଷ କହିଲେ ଯେ ଟିକେ ରାଜନୀତି ସମୀକରଣ, ରାଜନୀତି ଏକ ଗୋଟେ ନୂଆ ସମୀକରଣ ସୃଷ୍ଟି ହଉଛି ଏବଂ ଟିକେ ଚର୍ଚ୍ଚା ମଧ୍ୟ ରହୁଛି। କିନ୍ତୁ ଗତ ଦିନରେ ଠିକ ତା ପରଦିନ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରଶଂସାକୁ ନେଇ ତାରା ବାହିନୀପତିଙ୍କର ପ୍ରତିକ୍ରିୟା ଥିଲା, ତ ସେ ସିଧାସଳଖ କହିଥିଲେ ଯେ ଜଣେ ଅତିଥି ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ନେତା ହିସାବରେ, ଜଣେ ବିଧାୟକ ହିସାବରେ ପ୍ରଶଂସା କରିବା ସ୍ୱାଭାବିକ ଜିନିଷ। ଅନ୍ୟପଟେ ଯଦି କହିବେ ଆପଣ, ଯେମିତି ଆପଣ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭଳିଆ ଭାବରେ ମାଷ୍ଟର ଷ୍ଟ୍ରୋକ, ନିଶ୍ଚିତ ଭାବରେ ବିରୋଧୀଙ୍କ ମୁହଁରେ ସବୁବେଳେ ପ୍ରଶଂସା ସୃଷ୍ଟି କରିଛି। ଟିକେ ଯଦି ଆମେ ରାଜନୀତିରୁ ଦୂରେଇ ରହିବା, ତ ଏଇ ଜିନିଷ ସ୍ୱାଭାବିକ ଯେ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କର ସୁବିଧା, ଲୋକଙ୍କର ବିକାଶର ଧାରାରେ ସାମିଲ ହେଉଛନ୍ତି ଆଉ ସେଇ ଅଞ୍ଚଳର ବିଧାୟକ ବିରୋଧୀ ଦଳର ହେଲେ ମଧ୍ୟ ସେ ତାଙ୍କୁ ସ୍ୱାଗତ କରିବା ସ୍ୱାଭାବିକ, ତାଙ୍କୁ ପ୍ରଶଂସା କରିବା ସ୍ୱାଭାବିକ। କିନ୍ତୁ ଏଇ ଅଞ୍ଚଳରେ କହିବା କଥା ଯେ ତାରା ବାହିନୀପତି ଜଣେ ଚର୍ଚ୍ଚାରେ ରହୁଥିବା ବିଧାୟକ। ଆଉ କଂଗ୍ରେସରେ ଯଦି କୁହାଯିବ, କିଛି ଭେଟେରାନ ଲିଡର୍ସ ଯୋଉମାନେ ରହୁଛନ୍ତି ତା ଭିତରୁ ବାହିନୀପତି ହେଉଛନ୍ତି ପ୍ରମୁଖ। ତ ତାଙ୍କ ମୁହଁରେ ନବୀନଙ୍କ ପ୍ରଶଂସା, ଆଉ ତାଙ୍କ ମୁହଁରେ ରାଜ୍ୟ ସରକାରଙ୍କର ଯୋଉ ବରିଷ୍ଠ 5T ସଚିବଙ୍କୁ ଆଉ ଯିଏ ରହୁଛନ୍ତି ସାଧାରଣ ସମ୍ପାଦକ, ଯିଏ ସାଂଗଠନିକ ସମ୍ପାଦକ ରହୁଛନ୍ତି ବବି ଦାସ ମଧ୍ୟ ସେ ନିଜେ ପ୍ରଶଂସା କରିଛନ୍ତି। ତ ରାଜନୈତିକ ସମୀକରଣ ଗୋଟେ ପଟେ, ବାହିନୀପତି ସିଧାସଳଖ କହିଛନ୍ତି ରାଜନୀତି କାହାକୁ ପ୍ରଥମେ ମାଟି ସେ କହିଛନ୍ତି ଏବଂ ତାପରେ ପାର୍ଟି କହିଛନ୍ତି। ତ ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ପାଇଁ ଯୋଉ ଉପହାର ଦେଇଛନ୍ତି, ଆଉ ଜଣେ ଦଳୀୟ ବିଧାୟକ ହିସାବରେ, ଜଣେ ନିଜ ଅଞ୍ଚଳର ବିଧାୟକ ହିସାବରେ ନିଜ ଅଞ୍ଚଳର ଲୋକଙ୍କ ଦାବି ପୂରଣ ହବା, ତ ତାକୁ ନେଇ ସେ ସିଧାସଳଖ କହିଦେଇଛନ୍ତି ଯେ ମୋର ବିଜେଡିରେ ଯୋଗଦାନ କରିବାର ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ଯଦି ମୁଁ ନ କରିବି ହୁଏତ ମାନବିକତା ଦୃଷ୍ଟିରୁ କିମ୍ବା ଗୋଟେ ବେଇମାନ ହେଇଯିବି ମୁଁ।
ବିଲକୁଲ ବିଜେଡିରେ ଯୋଗ ଦେବାର ନାହିଁ ବୋଲି କହିଛନ୍ତି ତାରା ବାହିନୀପତି, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି ତାଙ୍କ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ନ କରିଥାନ୍ତେ ସେ, ତାହେଲେ ବେଇମାନ ହୋଇଯାଇଥାନ୍ତେ, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିବାର ଅର୍ଥ ନୁହେଁ ଯେ ସେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି, ଏକଥା ପ୍ରତିକ୍ରିୟା ଦେଇ କହିଛନ୍ତି ତାରା ବାହିନୀପତି ଏବଂ ନିଜକୁ ରୟାଲ ଟାଇଗର ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।